ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି। ପରମ କୃପାମୟ ସେ, ପରମ କରୁଣାମୟ ସେ, କୋମଳ ବି, ଫୁଲଠାରୁ କୋମଳ, ଲହୁଣୀ ଠାରୁ କୋମଳ ବି, କିନ୍ତୁ ଶାସନ କରିବାକୁ ଯଦି ତାଙ୍କର ଇଚ୍ଛା ହୁଏ ନା, ସବୁ ପଥର ଠାରୁ ଆହୁରି କଠିନ ହେଇଯାନ୍ତି। ଆଜିର ଯେଉଁ ମହାପ୍ରଭୁଙ୍କର ଅପୂର୍ବ ଲୀଳା ସେ ବିଷୟରେ କହୁଛି, ପରିଚୟ ଦେଉନି କାହିଁକି ନା ଟିକେ ଏ କଥାଟା ବି ସେପରି ଯେଉଁ କଥାରେ ପରିଚୟ ଦେଲେ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି, ଆପଣଙ୍କୁ ବି ଭଲ ଲାଗିବନି, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ୍ୟ। ଏଇଟା ହେଉଛି ଗତ 8 ତାରିଖର କଥା। ତା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେଉଛି। ଓଡ଼ିଶାର ସେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ଜଣକ ବହୁତ ନାଁ ସୁନାମ ଅଛି। ଆମ ଦୁଇ ଜଣଙ୍କର ବହୁତ ସମ୍ପର୍କ, ଗୋଟେ ଅଲଗା ଟାଇପ୍ର ସମ୍ପର୍କ। ମହାପ୍ରଭୁଙ୍କୁ ବି ସିଏ ଭଲ ପାଆନ୍ତି, ପ୍ରାଣ ଭରି ଭଲ ପାଆନ୍ତି। ମହାପ୍ରଭୁଙ୍କ ପାଇଁ ସିଏ ବି ପାଗଳ ପରି ହୁଅନ୍ତି। ବଦ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ କହିବା ପାଇଁ ମୋର ଯୋଗ୍ୟତା ନାହିଁ, କାହାର କେଉଁ ଅଭ୍ୟାସକୁ ନେଇ କହିବା ଇଏ ନାହିଁ। ମୁଁ ଯେମିତି ମଝିରେ ମଝିରେ ଗୋଟେ ବଦ ଅଭ୍ୟାସ ରଜନୀଗନ୍ଧା ଖାଇଦେଉଥିଲି, ସେଇଟା ବି ମୋର ବଦ ଅଭ୍ୟାସ ଥିଲା। ସେମିତି ତାଙ୍କର ବଦ ଅଭ୍ୟାସ ଥିଲା ଟିକେ ଇଏ ମଦ୍ୟପାନ କରିବା। ସେଇ ମଦ୍ୟପାନ କରିବା ପାଇଁ ଅନେକ ଥର ମୁଁ ବି ବିରକ୍ତ ହେଇଛି, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି କହିଛି ଏଗୁଡ଼ା ସବୁ ଛାଡ଼, ଇଏ କର, କାହିଁକି ନା ନାଇଁ ଆଜ୍ଞା ମୁଁ କେତେବେଳେ କେମିତି ଟିକେ ପିଇ ଦେଉଛି, ଇଏ କରୁଛି ସିଏ କରୁଛି। ସେଇ କେତେବେଳୁ ଟିକେକୁରୁ ଟିକେ ଯେମିତି ମୋର ଯେତେବେଳେ ରଜନୀଗନ୍ଧା ଖାଇବାର ଟିକେକୁରୁ ମେଞ୍ଚାଏ ହେଇଗଲା, ସେମିତି ସେ ସେମିତି ଟିକକୁରୁ ମେଞ୍ଚାଏ ମେଞ୍ଚାଏ ହେଇକିରି ବହୁତ ହେଲା। ବହୁତ ହେବା ଦ୍ୱାରା କିଛି ଲୋକ ବି ଜାଣିଲେ, ହିତାକାଂକ୍ଷୀ ମାନେ ଜାଣିଲେ, ଘରେ ବି ଜାଣିଲା ପରେ ବିରକ୍ତ ହେଲେ, କିନ୍ତୁ ଇଏ କ'ଣ କରିବେ, କେତେବେଳେ କେମିତି ଟିକେ ଏମିତି ମଦ୍ୟପାନ କରିଦିଅନ୍ତି। ଦିନେ ଏମିତି କିଛି ଦିନ ଯାଇଛି, ମହାପ୍ରଭୁଙ୍କ ପାଖକୁ ସେ ଯାଇଛନ୍ତି। ତା ପୂର୍ବରୁ ତାଙ୍କ ଘରେ ଆଉ ଇଏ ଏଇ ମଦ୍ୟପାନ ସକାଶେ ତାଙ୍କୁ ବହୁତ ବୁଝେଇଛନ୍ତି ଆଉ କହିଛନ୍ତି, ନାଇଁ ତୁମେ ଏଗୁଡ଼ା ପିଆ ପିଇ କର ନା, ଏଇଟା ଭଲ ନୁହେଁ। ପ୍ରକୃତରେ ବି ଆଜ୍ଞା ଯେଉଁମାନେ ଆକୁ ନେଉଛନ୍ତି ସେ ନିଶା ପାଇଁ, ସେ ନିଶାରେ କ'ଣ ଅଛି? ଯେଉଁ ନିଶା ଆପଣଙ୍କର ଲିଭରକୁ, ହାର୍ଟକୁ, କିଡ଼ନୀକି ଡ୍ୟାମେଜ୍ କରିଦେଉଛି, ସେ ନିଶାରେ କ'ଣ ମୂଲ୍ୟ ଅଛି? ଯାହାକୁ ନେଲା ବେଳକୁ ନାକରେ ଏକ ଏମିତି ଘୃଣାର ବାସ୍ନା ଆଉଛି, ବାସ୍ନା ତ କହିବାକୁ ହେଉଛି ଗନ୍ଧ ଆଉଛି, ଆପଣଙ୍କ ମୁହଁ ଛାଏଁ ଛାଏଁ ବିକୃତ ହେଇଯାଏ। ମୁଁ ଦେଖିଛି ଲୋକ ବସି ପିଇବାର, ଯେତେବେଳେ ଏମିତି ପାଟି ପାଖକୁ ନେବେ ତାଙ୍କ ମୁହଁଟା ଗୋଟେ ବିକୃତ ହେଇଯାଏ, ମଣିଷ ମୁହଁ ମଣିଷ ମୁହଁ ପରି ଦେଖାଯିବନି। କିନ୍ତୁ ବିକୃତ ତା ଦେହରେ ବି ସେମାନେ ମାନେ କ'ଣ ନାକ ବୁଜିକିରି ଯଦି ଏତେ ଘୃଣା ଲାଗୁଛି ଫେର ପେଟକୁ ନେଉଛନ୍ତି କାହିଁକି? ସେମିତି ଆର କ୍ଷେତ୍ରରେ ସେମିତି ତାର ପୂର୍ବଦିନ ରାତିରେ ଏମିତି କିଛି ଘଟଣା ଘଟିଥାଏ, ଘରେ ଘଟିଥାଏ। ବହୁତ ଅବଶୋଷରେ ମନ ଦୁଃଖରେ କଷ୍ଟରେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଆସିଥାଏ, ଦର୍ଶନ କରିବାକୁ ଆସିଥାଏ। ସେ ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ଚାହିଁକିରି ଅନେଇଥାଏ। ସେତିକିବେଳେ ଯେହେତୁ ଇଏ ବହୁତ ପ୍ରସିଦ୍ଧ ଲୋକ, ଆଙ୍କୁ ବ୍ୟକ୍ତି ଜଣକ ତାକୁ ପ୍ରାୟ ସମସ୍ତେ ଜାଣନ୍ତି, ସେଇପାଇଁ ମୁଁ ନାଁ ନେଉନି। କିଛି ପଣ୍ଡା ବି ଆସି ତାଙ୍କ ହାତରେ ତୁଳସୀ ଦେଲେ। ଯେହେତୁ ମନରେ କଷ୍ଟ ଥିଲା, ତେଣୁ ସେ ତୁଳସୀ ଛୁଇଁକିରି ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ଅନେଇକିରି ହାତେ ଧରି କହିଲେ, ଆଜିଠୁ ମୁଁ ଏଇଠି ତୋର ରତ୍ନ ସିଂହାସନ ଚାହିଁକିରି ତ ତୁଳସୀକି ହାତରେ ଧରି ଶପଥ କରି ଯାଉଛି, ଯେତେ ଯାହା ହଉ ମୁଁ ଆଉ ମଦ ପିଇବି ନାହିଁ, ଯେତେ ଯାହା ହେଇଯାଉ ମୁଁ ମଦ ପିଇବି ନାହିଁ। ଆସିଲେ ଫାଷ୍ଟ 5 6 ଦିନ 7 ଦିନ କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ରହିଲେ। ମଦ ପିଇବା ମାନେ ଆଭଏଡ଼ କଲେ, ତାଙ୍କ କାର୍ଯ୍ୟକୁ ଗଲେ, କିଛି ନହେଲେ ଆସି ଘରେ ରହିକିରି ଇଏ କଲେ, ତାଙ୍କ କାର୍ଯ୍ୟ କଲେ, ଇଏ କଲେ, ସିଏ କଲେ। ଇଏ ଗୋଟେ ଏମିତିଆ ନିଶା ମୁଁ ଦେଖିଛି ମ୍ୟାକ୍ସିମମ୍ ଜାଗାରେ ଆ ଦେହରେ କିଛି ବନ୍ଧୁ କ୍ରିଏଟ୍ ହେଇଯାଆନ୍ତି, ଯେମିତି ତାସ ଖେଳରେ କିଛି ବନ୍ଧୁ କ୍ରିଏଟ୍ ହେଇଯାଆନ୍ତି, ଏମିତି ଇଏ ଯେଉଁ ମଦ୍ୟପାନ ଗୋଟେ ଏମିତି ନିଶା ମୁଁ ଦେଖିଛି କିଛି ନିର୍ଦ୍ଦିଷ୍ଟ ବନ୍ଧୁ।
ଅଟୋମେଟିକ୍ କ୍ରିଏଟ୍ ହେଇଯିବେ। ସେମାନେ ସମସ୍ତେ ବସିକିରି ତାଙ୍କର ପ୍ଲାନିଂ କରିଦେବେ, ଇଏ କରିଦେବେ, ଆଜି ଟିକେ ମଦ୍ୟପାନ ହେବ, ଇଏ ହେବ, ସିଏ ହେବ। କରନ୍ତୁ ନାହିଁ ଆଜ୍ଞା। ଯଦି ନିଶାରେ ବୁଡ଼ିବାର ଅଛି, ମହାପ୍ରଭୁଙ୍କ ନିଶାରେ ବୁଡ଼ନ୍ତୁ। ଆଉ ଏ ନିଶା ସିନା 8 ଘଣ୍ଟାରେ ଓହ୍ଲେଇଯିବ କି 5 ଘଣ୍ଟାରେ ଓହ୍ଲେଇବ, ସେ ଯେଉଁ 5 ଘଣ୍ଟା 8 ଘଣ୍ଟା ରହିବ, ଆପଣଙ୍କୁ ସମାଜରେ ନିନ୍ଦିତ କରିବ, କେଉଁଠି ଡ୍ରେନ୍ରେ ପଡ଼ିବେ, କାହାକୁ ଅଶ୍ଳୀଳ ଭାଷାରେ ଗାଳି ଦେବେ, ଲୋକ ଆପଣଙ୍କ ବାପାଙ୍କ ନାଁ ନେଇକି ଶୋଧିବେ। ବାପା କିଛି କରିନଥିବେ, ମା କିଛି କରିନଥିବେ, କିନ୍ତୁ ଲୋକ କହୁଥିବେ ଯେ ଆର ପୁଅଟା ମଦୁଆଟା, ଆର ପୁଅଟା ମଦ ପିଇକିରି ଏବେକା କଥାବାର୍ତ୍ତା କରୁଛି, ନହେଲେ ଆର ସ୍ୱାମୀଟା ମଦୁଆଟା, ଆର ବାପାଟା ମଦୁଆଟା। ଆପଣ ସିନା ନିଶାରେ ଯେଉଁମାନେ ସେ ପିଉଛନ୍ତି, ଇଏ କରୁଛନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ସମାଜରେ ତ ନିନ୍ଦିତ ହେଉଛନ୍ତି ନା ଏଇ ମଦ ପାଇଁ। ଏଇ ମଦ ପାଇଁ ତ କେତେ ସଂସାର ବି ଭାସି ଯାଉଛି। ଯାଆନ୍ତୁ ଆପଣ SCB ଯାଆନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, ଆପଣ ଦେଖିବେ ଏଇ ମଦ ସକାଶେ କେମିତି କିଡ଼ନୀ ଫେଲ୍ୟୁଅର୍ ହେଇଛି, କେମିତି ଇଏ ଜଳଉଧୁରୀ ବେମାର ହେଇକିରି କେମିତି ୟଙ୍ଗ ମାସ୍ ସବୁ ପଡ଼ିଛନ୍ତି, କିଛି ହୋପଲେସ୍, ସେମାନଙ୍କର କିଛି କରିବାକୁ ଆଉ ଡାକ୍ତର ସାଇନ୍ସରେ ନାହିଁ। ଆଡ଼େ ନିଜ ସଂସାର ବି ଛାରଖାର ହେଇଯାଉଛି, ସାଡ଼େ ନିଜ ଶରୀର ବି ଯାଉଛି, ଆଡ଼େ ନିଜର ସୁନାମ ଇଏ ସବୁ। ଆପଣ ଯେତେ ଭଲ ପୋଷ୍ଟରେ ଥାଆନ୍ତୁ କି ଯେତେ ବହୁତ ପଇସା କମାଉଥାନ୍ତୁ, ଆପଣ ଯଦି ଆକୁ ଏ ମଦ୍ୟପାନ ଅଧିକା କଲେ ସମାଜରେ ଆପଣଙ୍କ ମୁହଁରେ ସିନା କିଛି କହିପାରିବେନି, ପଛରେ କହନ୍ତି ଲୋକମାନେ, ମୁଁ ଶୁଣିଛି ଆଜ୍ଞା, ଏଟା ମଦୁଆଟା, ଏଇଟା ମଦ ନ ପିଇଲେ ରହିପାରିବେନି। କ'ଣ ଅଛି ସେ ନିଶାରେ? ନିଶା ଯଦି କରିବାର ଅଛି ତ ମହାପ୍ରଭୁଙ୍କୁ ନେଇ ନିଶା କରନ୍ତୁ। ମହାପ୍ରଭୁଙ୍କ ନିଶା, ଭଲ ପାଇବାର ନିଶା କଦାପି ଛାଡ଼େ ନା। ଇଏ ତ 5 ଘଣ୍ଟା 6 ଘଣ୍ଟା ନେଇଯାଆନ୍ତି, ସେଇ 5-6 ଘଣ୍ଟାରେ ଆପଣଙ୍କୁ ବଦନାମ ହିଁ ଦିଏ, ଆପଣଙ୍କ ଘରକୁ ହିଁ ଭାଙ୍ଗେ। କିନ୍ତୁ ମହାପ୍ରଭୁଙ୍କ ନିଶାରେ ବୁଡ଼ି ରହିଲେ ଆଜ୍ଞା, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ସମାଜରେ ଆପଣଙ୍କ ପ୍ରତିଷ୍ଠା ଉପରକୁ ଯାଏ, ଘରେ ସମସ୍ତେ ଆପଣାର ହେଇଯାଆନ୍ତି। ଇଏ ସେମିତି ଯେମିତି କିଛି ଦିନ ଯାଇଛି, ଯେମିତି ଫକୀରମୋହନ ଲେଖିଥିଲେ ଆପଣଙ୍କର ପେଟେଣ୍ଟ ମେଡ଼ିସିନ, ସେମିତି ଯେଉଁ ସାଙ୍ଗମାନେ ତାଙ୍କର ବସନ୍ତି ଖଟିରେ ଏଇ ଜିନିଷ ତାଙ୍କୁ ଉସ୍କେଇଲେ, ସେମିତି ସବୁଦିନ ଉସ୍କାନ୍ତି, ଆଜି ଟିକେ ଆୟ, ବଢ଼ିଆ ଇଏ ଆଇଛି, ଇଏ ଆଇଛି, ସିଏ ଆଇଛି। ସିଏ ଆଭଏଡ଼ କରିକି ରହିଥିଲେ, ନାଇଁ ଦେହ ଭଲ ନାହିଁ, ଇଏ ନାହିଁ। କୋଉଦିନ କହିଲେ ନାଇଁ ଆଜି ବାପାଙ୍କ ଦେହ ଭଲ ନାହିଁ, କୋଉଦିନ କହିଲେ ବୋଉର ଦେହ ଭଲ ନାହିଁ। ଏମିତି କରିକିରି ସବୁ ତାଙ୍କୁ ସବୁ ମିଛ କହି ଗଲେ। କହିଲେ ଗଲେ ସିନା ପିଇବି, ଆଙ୍କ ତୁଳସୀ ଆଉ ରତ୍ନ ସିଂହାସନକୁ ଚାହିଁକିରି ଶପଥ କରିଛି ପିଇବିନି, କିନ୍ତୁ ଗଲେ ସିନା ପିଇବି, ମୋତେ ଜବରଦସ୍ତି କରିଦେବେ, ଯିବିନି। ଆଉ ସାଙ୍ଗ ଦିନେ ତାଙ୍କ ଘର ପାଖରେ ଆସି ପହଞ୍ଚିଲା, ହଉ ତୁ ନ ପିଇବୁ ପଛେ, ତୁ ଆ ଟିକେ ଆମ ସାଙ୍ଗରେ ଖାଲି ବସିକି ଯିବୁ। ପଳେଇ ଆସିଲେ। ଆଉ ସେତେବେଳେ ତ ଆପଣ ଜାଣିଛନ୍ତି, ଯେଉଁମାନେ ମଦ ପିଉଥିବେ ଆପଣ ଦେଖିଦେବେ, ଯଦି ଜଣେ ଟିକେ ପିଇଦେଲା, ସେ ବାସ୍ନାରେ, ଯେଉଁ ବାସ୍ନା ଘୃଣା ଲାଗୁଛି, ସେ ବାସ୍ନାରେ ଆଙ୍କର ଆରମ୍ଭ ହେଇଯିବ, ଦେହ ହାତ ଥରିବ, କେମିତି ମୁଁ ପିଇବି। କହିଲା ହଉ ତୁ ଟିକେ ନେବୁ କି? କହିଲା ନାଇଁ, ମୁଁ ମହାପ୍ରଭୁଙ୍କ ପାଖରେ ଶପଥ କରୁଛି। ହଁ, ସିଏ କ'ଣ, ସିଏ ଅନ୍ତର୍ଯାମୀ, ସିଏ ସବୁକୁ କ୍ଷମା କରିଦିଅନ୍ତି, ଇଏ କରିଦିଅନ୍ତି। ତାଙ୍କ ସାଙ୍ଗମାନେ ବୁଝେଇଲେ। ଇଏ ସେଇଠୁ ସେ ମଦ ଗ୍ଲାସଟାକୁ ଧରି କହିଲେ, ପ୍ରଭୁ ସବୁ ତ ତୋର, ସେ ପାଣି ବି ତୋର, ମଦ ବି ତୋର, ସେ ଇଏ ବି ତୋର, ସବୁ ତ ତୋରି ସୃଷ୍ଟି, ଆଉ ତତେ ଏଟାକୁ ସମର୍ପଣ କରିଦେଇ ସତେ ଅବା ରଘୁ ଅରକ୍ଷିତ ଯେମିତି ବିଷଟାକୁ ନିଜେ ଖାଇଦେଲା ପରି, ଯେମିତି ପ୍ରଭୁଙ୍କୁ ସମର୍ପଣ କରି ମଦ ଯେମିତି ସେଇ ରଘୁ ଅରକ୍ଷିତର ଭାବ ନେଇକରି ଇଏ ଛୁଆଇଁ ଦେଇ କହିଲେ ପ୍ରଭୁ ଇଏ ବି ତୋର କହି ପିଇଦେଲେ। ପିଇଦେଲେ ମାନେ ଫେରେ ଅଭ୍ୟାସରେ ପଡ଼ିଗଲା। ଏଇଟା 2-3 ଥର କରିଛନ୍ତି। ଏଇ ଗତ 8 ତାରିଖ ଦିନ, ଗତ 8 ତାରିଖ ଭୋରୁ ଉଠିକିରି ପଳେଇଲେ। କହିଲେ ବହୁତ ଦିନ ହେଲା ମହାପ୍ରଭୁଙ୍କୁ ଦେଖିବାକୁ ଯାଇନି। ତାଙ୍କ 2-3 ଜଣ ସାଙ୍ଗଙ୍କ ସହିତ ମିଶିକିରି ପଳେଇଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଯେତେବେଳେ ତାଙ୍କର ସାଙ୍ଗ 2-3 ଜଣ ଗଲେ ଦର୍ଶନ କରିବା ପାଇଁ ଗଲେ, ଇଏ ସବୁଠୁ କ'ଣ କଲେ ନା, କହିଲେ ତମେ ଯାଉଛ ଯାଅ, ମୁଁ ଟିକେ ଆଉ 5 ମିନିଟ୍ରେ ଯାଉଛି। କାହିଁକି ନା ଆଙ୍କ ମନରେ ଗୋଟେ ଶଙ୍କା ଅଛି, ଆରେ ମୁଁ ତ ଇଏ ଛୁଇଁକିରି ଶପଥ କରିଥିଲି, ଇଏ କରିଥିଲି, ମୁଁ ଆଗେ ପତିତ ପାବନକୁ କ୍ଷମା ମାଗିଦେବି, ତାପରେ ସେଠି ମହାଦେବଙ୍କୁ କ୍ଷମା ମାଗିଦେବି, ସେଠି ବଟ ଗଣେଶ ପାଖରେ ଟିକେ କ୍ଷମା ମାଗିଦେବି, ପ୍ରଭୁ ଭୁଲ ହେଇଯାଇଛି, ଆଉ ଭୁଲ କରିବିନି, ସବୁ ଭୁଲ ଭାଲ ତ ତମରି ପିଲା ଆମେ, ଆଉ ଭୁଲ କରିଦେଇଛୁ। ଆଉ ଇଏ ସେମାନଙ୍କୁ ଆଭଏଡ଼ କରି ସେମାନେ ଗଲେ ଦର୍ଶନ କରି, ଇଏ ଭୁଲ ଭାଲ ମାଗିକିରି ଆସୁଛନ୍ତି। ବଟ ଗଣେଶ ପାଖରେ ଠିଆ ହେଇକିରି ସେଇପଟେ ଯେଉଁ ଦ୍ୱାର ଅଛି ଯିବା ପାଇଁ ବାହାରିଛନ୍ତି, ଏତିକିବେଳୁ ଗୋଟେ ବିରାଟ ଚିତ୍କାର ଶୁଭିଲା। ଇଏ ଚମକିଗଲେ। ଦେଖିଲାକୁ ଗୋଟେ ଖର୍ବକାୟ 4 ଫୁଟ ଉଚ୍ଚତାର ଗୋଟେ ମା ସ୍ତ୍ରୀ ଲୋକ, ଭୟଙ୍କର, ପୁରା ଏତେ ବଡ଼ ନାଲି ସିନ୍ଦୁର ଟୋପା ଲଗେଇଛି, ଉଗ୍ର ରୂପ। ଆଉ ତତେ କାଳିଆକୁ ଦର୍ଶନ କରିବା ପାଇଁ ଛାଡ଼ିଦେବିନି ବେ ତତେ ମାନେ ଗୋଡ଼େଇଲା ଏତେ ଜୋରେ। ଯେହେତୁ ଇଏ ଆଙ୍କୁ ପ୍ରାୟ ସମସ୍ତେ ଓଡ଼ିଶାରେ ଜାଣନ୍ତି, ସେ ସ୍ତ୍ରୀ ଲୋକ ଆଙ୍କୁ ଗୋଡ଼ଉଥାଏ, ଇଏ ମହାପ୍ରଭୁ ମହାପ୍ରଭୁ କହି ଚିଲିକିରି ଦୌଡ଼ୁଥାନ୍ତି। ଅଲଗା ଲୋକ ଯିଏ ଯେଉଁଠି ଆବୁଥାଏ, ଆଜ୍ଞା ନମସ୍କାର ସାର୍ ନମସ୍କାର, କେତେବେଳେ ଆଇଥିଲେ? ଇଏ ପଛକୁ ଅନେଇଲାକୁ ସେ ସ୍ତ୍ରୀ ଲୋକ ଗୋଡ଼ଉଛି, ସିଏ ବିଚରା ପଡ଼ି ଉଠି ଦୌଡ଼ୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ମୁଁ ଏତେ 6 ଫୁଟ ହାଇଟ୍ର ମଣିଷଟା ମୋତେ 4 ଫୁଟିଆ ସ୍ତ୍ରୀ ଲୋକ ଜଣେ ଗୋଡ଼ଉଛି। ସେ 4 ଫୁଟ ହାଇଟ୍ର ସ୍ତ୍ରୀ ଲୋକର ପାଦ ଗୋଡ଼ ଏଡ଼ିକି ଏଡ଼ିକି, ସେ ଏତେ ଜୋରରେ କେମିତି ଦୌଡ଼ୁଛି ମୋ ପଛରେ? ଲାଷ୍ଟକୁ ଇଏ ଗୋଟେ କଣରେ କେତେ ଦୌଡ଼ିବେ ଶ୍ରୀମନ୍ଦିରର ବେଢ଼ା, ତା ଭିତରେ ଦୌଡ଼ିବା ଭିତରେ ସେ 5-6 ଥର ବେଢ଼ା ପରିକ୍ରମା ବି କରିସାରିଲେ। ଗୋଡ଼ଉଛନ୍ତି, ସିଏ ଗୋଡ଼ଉଛନ୍ତି, ଇଏ ଦୌଡ଼ୁଛନ୍ତି ଜୀବନ ବିକଳେ, କିନ୍ତୁ ମନରେ ବାହାରକୁ ବାହାରି ଆସିପାରୁନାହାନ୍ତି, କାଳେ ସ୍ତ୍ରୀ ଲୋକ ଗୋଡ଼େଇ ଗୋଡ଼େଇ ଥକିଯିବ, ମୁଁ କେତେବେଳେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଦେବି। କିନ୍ତୁ ଯେଉଁଠି ଛକିକିରି ଲୁଚିକିରି ରହିଯାଉଛନ୍ତି, ପୁଣି ବାହାରିଲାକୁ ଫେର ସ୍ତ୍ରୀ ଲୋକ କିଛି ଦୂରରେ ଥାଇ କହୁଛି, ତୁ ଯାଇନୁ ଏପର୍ଯ୍ୟନ୍ତ ଅଛୁ, ରହ ତତେ ଯାଉଛି। ଲାଷ୍ଟକୁ ସେ ସ୍ତ୍ରୀ ଲୋକ ତାଙ୍କୁ କହିଲେ ଯେ ତତେ ଆଜି ଥାନାରେ ପୁରେଇବି, ତତେ ଛାଡ଼ିବିନି, ତତେ ଆଜି କାଳିଆକୁ ତ ଦର୍ଶନ କରେଇ ଦେବିନି, ତତେ ଆଜି ଥାନାରେ ବି ପୁରେଇବି। ଇଏ ସ୍ତବ୍ଧ ହେଇକି ରହିଛନ୍ତି। ଫେର ଗୋଡ଼େଇଲେ। ଇଏ ଜୀବନ ବିକଳେ କ'ଣ କରିବେ, ଶେଷ ଆଶା ବି ଛାଡ଼ିଦେଲେ, ଆଜି କାଳିଆ ଦର୍ଶନ ହେବ। ଅଶ୍ୱ ଦ୍ୱାର ପାଖରେ ପଡ଼ି ଉଠି ପଡ଼ି ଉଠି ସେ ସିକ୍ୟୁରିଟି ପଚାରୁଛନ୍ତି, କ'ଣ ଆଜ୍ଞା ସାର୍ ଏତେ ଜୋରେ ଦୌଡ଼ୁଛନ୍ତି, କ'ଣ ପଛକୁ ଅନେଇକିରି ଏତେ ଜୋରେ ଦୌଡ଼ୁଛନ୍ତି? ଇଏ କେଉଁ ମୁହଁରେ କହିବେ ଇଏ? ସେଠୁ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ଝାଳ ନାଳ ପୁରା ପୁରା ଝାଳରେ ଗାଧେଇ ଯାଇଛନ୍ତି। ବାହାରେ ଆସିଲେ, ତାଙ୍କ ସାଙ୍ଗମାନେ ଠିଆ ହେଇଥିଲେ। ସାଙ୍ଗମାନେ ପଚାରିଲେ, ତୁ ଦର୍ଶନ କଲୁ? ଇଏ ଆଉ କ'ଣ କହିବେ, ଲାଜରେ କହିଲେ ହଁ ଦର୍ଶନ କଲି। ନା ତମେ ସବୁ ଦର୍ଶନ କଲ? ନା ହଁ ଆମେ ଦର୍ଶନ କଲୁ, ଆଳତି ହେଉଥିଲା, ମଇଲମ ଚଲିଲା, ଇଏ ହେଲା ସିଏ ହେଲା। ନା ତୁ କ'ଣ ଦେଖିଲୁ? ନା ମୁଁ ଦର୍ଶନ କରିଛି, ମୁଁ ଦର୍ଶନ କରିଛି। ସେଠୁ ଆସିଲେ। ଏଇ କଥାଟି ସେଇ 8 ତାରିଖ ରାତିରେ ମୋତେ କହିଲେ, କହିଲେ ଆଜ୍ଞା ଭୁଲ କରିଦେଇଛି ଗୋଟେ। ସତରେ କ'ଣ ସେ କାଠ ଦିଅଁଟା ଏତେ ଜୋରେ ରାଗିପାରେ? ଏତେ ଜୋରେ ତାର ରାଗ କାହିଁ ମୋ ଉପରେ? ମୁଁ ଯଦି ଭୁଲ ଭାଲରେ କରିଦେଇଥିଲି ସେଇଟା କ'ଣ ତେ ବୁଝେଇଦେଲେ ହେଇନଥାନ୍ତା? ମୋତେ ତା ଦର୍ଶନ ବି କରେଇଦେଲାନି, ପୁରେଇ ଦେଲାନି ମୋତେ ତା ପାଖକୁ। ସେ କିଏ ଭାଇ, କିଏ ଆଜ୍ଞା ସିଏ ମୋତେ ଗୋଡ଼େଇଲା? ସେଠୁ ମୋତେ କହିଲା କ'ଣ ସେ ବେଢ଼ା କାଳୀ ନା ମା ବିମଳା ନା ମା କାଳୀ ଯେ ମୋତେ ଗୋଡ଼େଇଲା? କହିଲା ତୋତେ କାଳିଆ ଆଗକୁ ଛାଡ଼ିବିନି, ତୁ ତା ଆଗକୁ ଯିବା ଯୋଗ୍ୟ ନୁହଁ। ଲାଷ୍ଟକୁ କହିଲା ତୋତେ ଥାନାରେ ଆଜି ପୁରେଇବି। ମୋତେ ହସ ଲାଗିଲା। ସେଠୁ ମୁଁ ତାକୁ କହିଲି, ଆରେ ତୁ ଯେଉଁ କହିଲୁ ଦୁନିଆରେ କ'ଣ ଆଉ କେହି ମଦ ପିଉନାହାନ୍ତି କି କ'ଣ କରୁନାହାନ୍ତି, ତାଙ୍କ ଉପରେ ତ କାହିଁ ମହାପ୍ରଭୁ ରାଗୁନାହାନ୍ତି ନା? ଦୁନିଆରେ କେତେ କେତେ ଖରାପ କାମ କିଏ କରୁଛନ୍ତି, ତାଙ୍କ ଉପରେ ତ ଦର୍ଶନ ଦେଉଛନ୍ତି। ମୁଁ ତ ତାଙ୍କୁ ଭଲ ପାଏ ନା, କିନ୍ତୁ ଯଦି ଏଇ ଭୁଲଟା କରିଥିଲି ସେ କାହିଁ ମୋତେ ଦର୍ଶନ ଦେଲେନି, ଏମିତି ଅପମାନିତ କରି ଛାଡ଼ିଲେ। ମୁଁ ସେଇଠୁ ତାକୁ ହସିକିରି କହିଲି, ହଁ ଦୁନିଆରେ ଯାହାକୁ ସିଏ ଭଲ ପାଆନ୍ତି ନା, ଯାହାକୁ ସିଏ ଭଲ ପାଆନ୍ତି, ସିଏ ଚାହାନ୍ତିନି ସେ ମଣିଷଟା କୌଣସି ଖରାପ କାମ କରୁ। ତେଣୁ ସିଏ ଯାହାକୁ ଭଲ ପାଆନ୍ତିନି ସିଏ ତାଙ୍କୁ ବି କୃପା କରନ୍ତି, କିନ୍ତୁ ତାଙ୍କର ଫରକ କ'ଣ ପଡ଼ୁଛି ତାଙ୍କୁ ଶିକ୍ଷା ଦେବା ପାଇଁ, ତମେ ଏଇଟା କରନା, ସେଇଟା କରନା, ସେଇଟା କରନା। ତେଣୁ ବାବା ତମେ ତାକୁ କହିଲି, ବାବାରେ ଆଜିଠୁ ସେ ମଦ ଫଦ ପିଇନା, ଦେଖିଲୁ ତ କେମିତିଆ ଗୋଡ଼ା କି ବାଡ଼େଇବା ପାଇଁ ବାହାରିଲେ। ଏଥର ମଦ ପିଲାମାନେ ତତେ କୌଣସି ମିଛ ଫିଛ ଇଏ କରି ତତେ ସେ ସୂଚନା ଦେଇଛନ୍ତି, ସୁରାକ ଦେଇଛନ୍ତି, ତତେ ଜେଲରେ ପୁରେଇ ଦେବି, ତତେ କେଉଁ ଘଟଣା ନେଇକି ତତେ ଜେଲରେ ପୁରେଇ ଦେବୁ, ତେଣୁ ତୋର ଯେତେ ମାନ ସମ୍ମାନ ପ୍ରତିଷ୍ଠା ସବୁ ଯିବ, ତେଣୁ ତୁ ଏ ମଦକୁ ଛାଡ଼େ, କାଳିଆ ପାଇଁ ମଦକୁ ଛାଡ଼େ। ସେ କାନ ନାକ ମୋଡ଼ି ହେଲେ, କହିଲେ ଆଜ୍ଞା ଶପଥ କରୁଛି ଆଉ କେବେ ନିଶା କରିବି ନାହିଁ। ଦେଖାଯାଉ ମହାପ୍ରଭୁ କ'ଣ କରୁଛନ୍ତି। ଆପଣ ବି ସେମିତି ଯେଉଁମାନଙ୍କର, ସମସ୍ତେ ନୁହଁ, ଯାହାର ଏ ଅଭ୍ୟାସ ଥିବ, ଗୋଟେ ବିଶ୍ୱାସ ରଖନ୍ତୁ, ମନକୁ ଦୃଢ଼ କରନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ସେଇ ନିଶାରେ ହିଁ ରହନ୍ତୁ, ଏଇ କୁନିଶା କରନ୍ତୁ ନାହିଁ, ଯେଉଁ ନିଶା ନିଜ ସମାଜ ଆଗରେ ନିଜକୁ ନିନ୍ଦିତ କରାଏ, ଯେଉଁ ନିଶା ନିଜ ସଂସାରକୁ ଭାଙ୍ଗିଦିଏ, ଯେଉଁ ନିଶା ବାପଠାରୁ ପୁଅକୁ ଛଡ଼େଇ ନିଏ, ଯେଉଁ ନିଶା ଝିଅ ଠାରୁ ବାପାକୁ ଛଡ଼େଇ ନିଏ। ତେଣୁ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ଗୋଟେ ବିଶ୍ୱାସ ଥାନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।